ନମସ୍କାର। ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ସହ ମହିଳାମାନେ ପାଦ ମିଶାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେମାନେ ଏକାଧାରରେ ଜନନୀ, ଜାୟା ତଥା ଭଗିନୀ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ବିଶେଷ ଭୂମିକା ନିର୍ବାହ କରୁଛନ୍ତି। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ କିଛି ମହିଳାଙ୍କ ସଂଘର୍ଷ, ସେବା ଓ ଅନୁଭୂତିକୁ ନେଇ କୋଶଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଇପ୍ସିତା।
8 मार्च अंतर्राष्ट्रीय महिला दिवस के अवसर पर सभी महिलाओं को मेरा हार्दिक अभिनंदन एवं शुभेच्छा। आज इस दिवस को मनाने का उद्देश्य यह है कि महिलाएं किसी भी क्षेत्र में पुरुषों से कम नहीं हैं। साथ ही महिलाओं के अधिकारों के प्रति जागरूक भी कराना है। स्वास्थ्य, सुरक्षा, नौकरी, पदोन्नति, किसी भी क्षेत्र में महिलाएं हैं ये सोचकर उन्हें पीछे रखने वालों को जगाना है। इसके साथ ही महिलाओं के नेतृत्व को आगे बढ़ाना है। हमारे ओडिशा में हमारे प्रिय मुख्यमंत्री नवीन पटनायक जी महिला सशक्तिकरण को बढ़ावा दे रहे हैं। आइए आज हम संकल्प लें, हम महिलाएं और हमारे समाज को आगे बढ़ाएं। धन्यवाद।
ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଡକ୍ଟର ସୁସ୍ମିତା ଦାସ। ରୋଗୀ ସେବା ସହ ସମାଜ ସେବାରେ ନିଜକୁ ନିୟୋଜିତ କରି ଅନେକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଗରିବ ଆବଶ୍ୟକତା ଥିବା ରୋଗୀଙ୍କୁ ମାଗଣା ଚିକିତ୍ସା କରିବା ସହ ଅସହାୟରେ ସହାୟତା କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି।
ମୁଁ ଡକ୍ଟର ସୁସ୍ମିତା ଦାସ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ବରଗଡ଼। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସବୁ ଶ୍ରେଣୀର ମହିଳାମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି ଏହି ଅବସରରେ ଯେ ଇଚ୍ଛା ଥିଲେ ଉପାୟ ପଳେଇ ଆସେ। ଯେମିତି କୌଣସି କାମ ପାଇଁ କେତେବେଳେ ବି ସମୟର ଦରକାର ଆମେ ବାହାର କରିଥାଉ, ଯେତେବେଳେ ଆମେ ସେ କାମ ପାଇଁ ଇଚ୍ଛା କରୁ। ସମସ୍ତେ ମୋତେ ପଚାରନ୍ତି, ଆପଣ ଡକ୍ଟର ହେଇ ମଧ୍ୟ ସମାଜ ସେବା କେମିତି କରନ୍ତି? କାହିଁକିନା ମୋତେ ସେଟା ଭଲ ଲାଗେ ଏବଂ ତା ପାଇଁ ସମୟ କାଢ଼ିବା ପାଇଁ ମୋତେ ଦରକାର ପଡ଼େ ନାହିଁ, ଆପେ ସମୟ ବାହାରି ଆସେ ବୋଲି ଭାବେ। ସେମିତି ସମସ୍ତଙ୍କ ପାଇଁ ମୁଁ କହିବି ଯେ ଘରେ ନ ଖାଲି ରନ୍ଧାରେ ନିଜକୁ ସୀମିତ ନ କରି ସମସ୍ତେ ବାହାରକୁ ବାହାରି ସବୁ ପ୍ରକାର କାମ କରିବା। କାହିଁକିନା ଆଜିକାଲି ସ୍ତ୍ରୀ ଲୋକମାନେ ପାଇଲଟଠୁ ଆରମ୍ଭ କରି ଆର୍ମିରେ ଜଏନ୍ କରି ସବୁଆଡ଼େ ଯାଇସାରିଲେଣି, ସବୁ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେଣି, ମହାକାଶଚାରୀ ହେଇସାରିଲେଣି। ଭଗବାନ ଆମକୁ ପକ୍ଷ ଦେଇଛନ୍ତି, ଆମେ ବିହଙ୍ଗ, ଆମେ ଉଡ଼ିବାକୁ ଆମକୁ ନିଜକୁ ଦରକାର। କେହି ଆମକୁ କହିବେନି କେବେ ବି, କେହି ଆମକୁ ବାନ୍ଧି ରଖିପାରିବେନି। ଆଉ ଏବଂ ଏଇ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ପ୍ରଥମ କାମ ହେଲା ଶିକ୍ଷାଦାନ। ଆମର ଯଦି ଘରେ ଝିଅ ଛୁଆ ଅଛନ୍ତି କିମ୍ବା ଆଖପାଖରେ ଅଛନ୍ତି ଏବଂ ସେମାନେ ପଢ଼ୁନାହାନ୍ତି, ତାଙ୍କୁ ଶିକ୍ଷାଦାନ କରିବା। ଶିକ୍ଷା ହେଉଛି ସବୁଥିରର ମୂଳଦୁଆ। ଯଦି ମା ଜଣେ ଛୁଆ ଭଲରେ, ଝିଅଟେ ଭଲରେ ପଢ଼ିଲା, ଗୋଟେ ସମାଜର ମଙ୍ଗଳ ସିଏ କରେ, କାହିଁକିନା ସେ ଭବିଷ୍ୟତରେ ଜଣେ ମା ବି ହେବ ଏବଂ ତାର ଛୁଆ ପିଲା ହେବେ ଏବଂ ଗୋଟେ ସୋସାଇଟିର, ସମାଜର ହିଁ ସେ ମଙ୍ଗଳ କରିବ। ଶିକ୍ଷିତ ମା ମାନେ ଗୋଟେ ପରିବାର ଏକ ଭଲ ଶୃଙ୍ଖଳାପୂର୍ଣ୍ଣ ଭାବରେ ସେ ପରିବାରକୁ ସମ୍ଭାଳି ପାରିଥିବ। ମୁଁ ଯୁବପିଢ଼ିକୁ ଆଜିର କହିବାକୁ ଚାହିଁବି ଯେ ଆମେ ପଥଭ୍ରଷ୍ଟ ହେବା ନାହିଁ। ସବୁବେଳେ ନିଜକୁ କୌଣସି ଭଲ କର୍ମରେ ନିୟୋଜିତ କରିବା। ସୋସିଆଲ ମିଡ଼ିଆରେ ଭଲ କାମ ମଧ୍ୟ କରିହୁଏ ଏବଂ ବେକାରୀ ସମୟ ମଧ୍ୟ ଆମେ ବେଳେବେଳେ ନିଭେଇଥାଉ, ତ ତାକୁ ଭଲ ଦିଗରେ ନେବା ଏବଂ କିଛି ନୂଆ କାମ ଆରମ୍ଭ କରିବା, ସ୍ୱାବଲମ୍ବୀ ହେବା। ସବୁବେଳେ କିଛି ଏମିତି କାମ କରିବା। ଛୋଟ କୌଣସି କାର୍ଯ୍ୟ ଛୋଟ ନୁହଁ। ପରିବା ବିକିବାଠୁ ଆରମ୍ଭ କରି, କିଛି ଜିନିଷ ତିଆରି କରିବାଠୁ ଆରମ୍ଭ କରି, ଦୋକାନ ଦେବା ହେଲା କି କାହାକୁ ଟ୍ୟୁସନ୍ ପଢ଼େଇବା ହେଲା କି ଆଉ ବଡ଼ ପାଠ ପଢ଼ି ବଡ଼ ଲୋକ ହେବା, ସବୁ କାମ ଆମେ ନିଜର ପେଟ ପାଇଁ କରିଥାଉ। ତ କୌଣସି କାମ କେବେ ଛୋଟ ନୁହେଁ କି ବଡ଼ ନୁହେଁ। ତ ଯୁବପିଢ଼ିକୁ କହିବି, ବେକାର କାର୍ଯ୍ୟରେ ନିଜର ସମୟ ନ ଅତିବାହିତ କରି ଭଲ ଦିଗରେ ଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଘରୁ ପଦାକୁ ବାହାରନ୍ତୁ। ସେଟା ହିଁ ମୋତେ ବହୁତ ଭଲ ଭଲ ଲାଗେ କହିବାକୁ ସବୁବେଳେ, ଘରୁ ପଦାକୁ ବାହାରନ୍ତୁ, ସ୍ୱାବଲମ୍ବୀ ହେବାକୁ କିଛି ନୂଆ ଜିନିଷ ଆରମ୍ଭ କରନ୍ତୁ, ଯେଉଁଥିରେ କି ଆପଣଙ୍କର ପରିବାରର ମଧ୍ୟ ଭଲ ହେବ ଏବଂ ଆପଣଙ୍କର ସମାଜର ମଧ୍ୟ ସେଥିରେ କିଛି ଉନ୍ନତି ହେଇପାରିବ। ଧନ୍ୟବାଦ।
ସୋହେଲା ବ୍ଲକ ଅନ୍ତର୍ଗତ ଗର୍ଭଣା ଗ୍ରାମର ଜଣେ ସାଧାରଣ ଗୃହିଣୀ ହୋଇ ମଧ୍ୟ ସମାଜ ସେବାକୁ ଆଦରି ନେଇଥିବା ସୁରେଖା ଭୁଏ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ସେ ମହିଳାମାନଙ୍କୁ ନିଜର ଅଧିକାର ପାଇଁ ସଚେତନ କରାଇ ଆସୁଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତାଙ୍କ ସେବା ଓ ସଂଘର୍ଷ ତାଙ୍କଠାରୁ ଜାଣିବା।
ମୋର୍ ନାଁ ସୁରେଖା ଭୁଏ, ଗାଁ ଗର୍ଭଣା, ଥାନା ସୋହେଲା। ଆଉ ଆଜି ହେଉଛି ମହିଳା ଆନ୍ତର୍ଜାତୀୟ ଦିବସ। ତ ମୁଇଁ ସମସ୍ତ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଇଁ ମୋର ସମାଜର ମହିଳାମାନଙ୍କୁ କହିମି କି ଯେ ଆମେ ଗୋଟେ ମହିଳାଟେ ହେଇଛୁଁ, ତାର୍ ମାନେ ନୁହେଁ ଯେ ଆମେ ଖାଲି ଚୁଇଲ୍ ଜାଲ୍ମା କିମ୍ବା ଆମେ ବିହା ହେଇକରି ପରିବାର କର୍ମା, ଏଇଟା ନୁହେଁସେ। ତାର୍ ସାଙ୍ଗେ ସାଙ୍ଗେ ସମାଜର ଲାଗି ବି ଆମର କିଛି କର୍ତ୍ତବ୍ୟ ରହିଛେ ଆଉ ଆମେ ଚାହିଁଲେ ଆଗ୍କେ ଆସିପାର୍ମା। ହୁଏତ ବାଧାବିଘ୍ନ ବହୁତ ଆସିପାରେ, ହେଲେ ସେ ବାଧାବିଘ୍ନକେ ବେଖାତିର କରି କରି ଯଦି ଆମେ ସମାଜର ଲାଗି କାମ କର୍ମା ବେଲେ ନିଶ୍ଚିତ ଭାବେ ଆମେ ସଫଳ ହେମା। ଆଉ ଆମର୍ ହକ୍ ଅଧିକାର, ଆମର୍ ସ୍ୱାଧୀନତା କାଣା, ଆମର୍ କର୍ତ୍ତବ୍ୟ କାଣା, ଏସବୁ ଆମେ ଜାନିପାର୍ମା। ଆଉ ଇ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଇଁ ମାଆମାନଙ୍କୁ ଅନୁରୋଧ କରୁଛେଁ ଯେ ସେମାନେ ବି ସମାଜର କାମରେ ଆଗ୍କେ ଆସୁନ୍। ଆଉ ମୋର୍ ଅନୁଭବରୁ ମୁଇଁ କହୁଛେଁ, ମୋତେ ବି ବହୁତ ଖୁସି ଲାଗ୍ସି ସମାଜର କାମ କରବାର୍ ଲାଗି।
ସୋହେଲା ବ୍ଲକ ବୁଡ଼ାମାଲର କୁନି ପ୍ରତିଭା ସରିତା ବେହେରା ଛୋଟ ସମୟରୁ ନୃତ୍ୟ ପ୍ରତି ଆକୃଷ୍ଟ ହୋଇ ଆମ ରାଜ୍ୟର ଓ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ନିଜର କଳା ପ୍ରଦର୍ଶନ କରୁଛନ୍ତି।
ମୋର୍ ନାଁ ସରିତା ବେହେରା, ମୁଇଁ ବୁଢ଼ାମାଲର ଛାତ୍ରୀ। ମୁଇଁ ଇହାଦେ ନବମ ଶ୍ରେଣୀରେ ପାଠ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ନୃତ୍ୟ କରବାର୍କେ ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ନୃତ୍ୟ ବହୁତ ସାନ ବେଲୁ କରୁଛେଁ। ମୁଇଁ ଆମର୍ ସ୍କୁଲରେ, ବ୍ଲକରେ, ଜିଲ୍ଲାରେ ତଥା ରାଜ୍ୟ ବାହାର ବି ଯାଇକରି ଡ୍ୟାନ୍ସ କରିଛେଁ। ଛତିଶଗଡ଼ ବି ଯାଇକରି ମୁଇଁ ବହୁତ ଜାଗାରେ ଡ୍ୟାନ୍ସ କରିଛେଁ ଆଉ ସେ ଜାଗାରେ ବହୁତ ସମ୍ମାନ ବି ମିଲ୍ସି। ମୁଇଁ ବହୁତ ଜାଗା ଯାଇଛେଁ ଡ୍ୟାନ୍ସ କରବାର୍କେ। ଆମର୍ ଘର୍ ଗୋଟେ କଳାକାର ପରିବାର। ମୋର୍ ବଡ଼ ବାପା ମୋତେ ବହୁତ ଭଲ୍ସେ ଡ୍ୟାନ୍ସ ଶିଖେଇଛନ୍। ମୁଇଁ ବାହାରକେ ଡ୍ୟାନ୍ସ ଶିଖବାର୍କେ ନାଇଁ ଯାଏ ତ ସେ ବି ଗୋଟେ ନାଟ୍ୟରେ ଯୋଗଦାନ ଦେଉଥିଲେ। ସେ ଗୋଟେ ପୁରୁଷ ହେଇକରି ବି ସେ ନାରୀର ଅଭିନୟ କରିପାରୁଥିଲେ। ମୋତେ ବହୁତ ଭଲ୍ସେ ସେ ଡ୍ୟାନ୍ସ ଶିଖେଇଛନ୍। ଆମର୍ ଘରର୍ ଆର୍ଥିକ ସ୍ଥିତି ଭଲ୍ ନାଇଁ ଥିଲେ ବି ମୋର୍ ମା' ବାପା ମୋତେ ବହୁତ ସପୋର୍ଟ କରି କରି ମୁଇଁ ଜାଣା ଚାହିଁଲେ ମୋର୍ ଡ୍ୟାନ୍ସର ସମ୍ବଲପୁରୀ କଷ୍ଟ୍ୟୁମ୍, ଓଡ଼ିଶୀ କଷ୍ଟ୍ୟୁମ୍, ହିନ୍ଦୀ ଡ୍ୟାନ୍ସ ବି ମୁଇଁ କର୍ସି, ସେଥିରର୍ କଷ୍ଟ୍ୟୁମ୍କେ ଆନି ନେସନ୍। ମୋର୍ ପରିବାରର ସପୋର୍ଟ ଲାଗି ହିଁ ମୁଇଁ ନୃତ୍ୟ କରି କରି ଏତେ ଆଗ୍କେ ବଢ଼ି ପାରିଛେଁ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୁଇଁ ମୋର୍ ଭଉଣୀମାନଙ୍କୁ ଅନୁରୋଧ କର୍ମି, ଯାହାର୍ ପାଖେ ଯେନ୍ କଲା ଅଛେ ସେଟାକେ ପ୍ରଦର୍ଶିତ କରବେ। ସମଗ୍ରର୍ ପାଖେ ସବୁ କଲା ଥେଇ ନାଇଁ ପାରେ। କିଏ ଡ୍ୟାନ୍ସ କରିପାରୁଛେ, କିଏ ଗୀତ ଗାଇ ପାରୁଛେ ଇତ୍ୟାଦି। ବେଲେ ଯେନ୍ ମାନେ ଯେନ୍ଟା ବି ତାକର୍ ଆସୁଛେ, ସେଟା ନିଜେ କରବାର୍ କଥା। ଯେକୌଣସି ବି କଲାରେ ବହୁତ ବାଧାବିଘ୍ନ ଆସିଥିସି ଆଗରୁ, ସେଟାକେ ଆମେ ସମ୍ମୁଖୀନ କରି କରି ଆଗ୍କେ ବଢ଼ବାର୍ କଥା। ମୋବାଇଲର ଭଲ୍ ଉପଯୋଗ କରବାର୍ କଥା। ଅଯଥା ଟାଇମ୍ ୱେଷ୍ଟ କରି କରି ମୋବାଇଲ ନାଇଁ ଦେଖବାର୍ କଥା। ଡ୍ୟାନ୍ସ ସେ ମୋବାଇଲନୁ ଡ୍ୟାନ୍ସ ଦେଖବ, ଗୀତ ଶୁନିକରି ଆଗ୍କେ ଗୀତ ଡ୍ୟାନ୍ସ ଶୁନିକରି ଭଉଣୀମାନେ ଡ୍ୟାନ୍ସ ଶିଖବାର୍ କଥା ଆଉ ସୋଜ୍ ହେଲେ ଟାଇମ୍ ୱେଷ୍ଟ ନାଇଁ କରବାର୍ କଥା। କୁଞ୍ଜ ବନେ କାଏଁ ଯେ ଦୁଲୁଛ ଦୁଲି, କାହ୍ନୁ ଆସିବାଟା ଗଲ କାଏଁ ଭୁଲି। କୁଞ୍ଜ ବନେ କାଏଁ ଯେ ଦୁଲୁଛ ଦୁଲି, କାହ୍ନୁ ଆସିବାଟା ଗଲ କାଏଁ ଭୁଲି। ହାୟରେ ମତେ ମୋହନି ଲଗେଇ ଓ, ମତେ ମୋହନି ଲଗେଇ ଘାଟି ସାନି ମାରି ଯାହା କଲା ମୋହନ ବେଣୁ। ମୁଇଁ ନାଇଁ ଯାଏ ଯମୁନା, ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛେ କଲିଆ କାହ୍ନୁ। ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛେ କଲିଆ କାହ୍ନୁ। ହାୟ ରେ ତୋର ବଇଁଶୀ ସୁର ଭରିଛେ ମୋହନି ମନ୍ତର, ଯମୁନାକେ ମତେ ଡାକୁଛେ ଲୋ, ଯମୁନାକେ ମତେ ଡାକୁଛେ। ଲୁକି ଲୁକି ଗଲେ ତ ମୁଇଁ କଲା କାହ୍ନୁର ଦେଖା ନାଇଁ, ଟାକି ଟାକି ଦିନ ମୋର୍ ସରୁଛେ ଲୋ, ଟାକି ଟାକି ଦିନ ମୋର୍ ସରୁଛେ। ବନେ କରି ଗଲୁ ନ ଜାନି ତମେ ଆମକୁ ଠକି ଦେଉଛ ବୋଲି, ବନେ କରି ଗଲୁ ନ ଜାନି ତମେ ଆମକୁ ଠକି ଦେଉଛ ବୋଲି। ହାୟରେ ମତେ ମୋହନି ଲଗେଇ ଓ, ମତେ ମୋହନି ଲଗେଇ ଘାଟି ସାନି ମାରି ଯାହା କଲା ମୋହନ ବେଣୁ। ମୁଇଁ ନାଇଁ ଯାଏ ଯମୁନା, ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛେ କଲିଆ କାହ୍ନୁ।
ଜଣେ ସାଧାରଣ ଗୃହିଣୀ ହୋଇ ପରିସ୍ଥିତିରେ ପଡ଼ି ଅସହାୟ ହୋଇପଡ଼ିଥିବା ସମୟରେ ସମାଜ ସେବା ପାଇଁ ସମର୍ପିତ ହେଲେ ଉଷା। ପାର୍ବତୀଗିରି ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତ ପ୍ରକାର ସେବା କରୁଛନ୍ତି। ଆଜି ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନ।
ମୋ ନାଁ ଉଷା। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଆଜିକା ମୁଇଁ ଆଶ୍ରମ ଅଛେଁ, ବବା ବୁଢ଼ୀ ମାନଙ୍କୁ ରନ୍ଧାବଢ଼ା କରିକି ଦେସି। ଆଉ ମୁଇଁ ଆଗୁ ଟିକେ କିଛି ନାଇଁ ଜାନୁଥି, ଏବେ ଜାଣିପାରିଲିନ ଜିନିଷଟା କାଣା ବୋଲିକିରି। ବୋଇଲେ ଏନ୍ତା ଆର୍ ବି ଆସିକିରି ସେବା ଶାସନ କଲେ ଭଲ୍ ଲାଗ୍ବା। ଆମେ ବି ଯାହା ପାରୁଛେଁ କରୁଛେଁ, ଏତେ କରୁଛେଁ ବୋଲିକିରି କହେବାର୍ ନାଇଁ ସେ, ବାକି ଯାହା ପାରୁଛେଁ କରୁଛେଁ। ଆଗରୁ ନାଇଁ ଜାନିଥି, ଏବେ ଟିକେ ଜାନି ବସଲିନ ବୋଲିକିରି ମୁଇଁ ଟିକେ ମୋର୍ ମନ୍କେ ଖୁସି କରିକି ରଖୁଛେଁ। ଆର୍ ବି ଆଗ୍କେ ଆଉ ବି ଆସିକିରି ଭଉଣୀମାନେ ଆସିକିରି ସେବା ଶାସନ କଲେ ଆଉ ଟିକେ ଭଲ୍ ଲାଗ୍ବା, ସଂସ୍କାରକେ ବଢ଼େଇ ଚାଲ୍ମା ବୋଲିକିରି ମୁଇଁ ବି ଭାବୁଛେଁ।
ମୁଇଁ ଖାସ୍ କରି ସେ ପୁରୁଷମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛେଁ, ଯେନ୍ମାନେ ନାରୀମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ଦେଇ ଜାନସନ୍। ଆଜ୍ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ସାରା ପୃଥିବୀ ପାଳନ କରୁଛେ ମହିଳାମାନଙ୍କ ଲାଗି ଗୋଟେ ଦିନ। ହେଲେ ଆମର ଲାଗି ତ ସବୁଦିନ ମହିଳା ଦିବସ ହିଁ ଆଏ। ତ ଆଜ୍ ମୋର ମନର କଥା କେତେଟା ଆପଣମାନଙ୍କର ଆଗରେ ରଖମି। ପହଲା କଥା ହେଲା, ଗୋଟେ ନାରୀ ଯେତେବେଳେ ଘର ଭିତରୁ ବାହାରୁଛେ, ଗୋଡ଼ କାଢୁଛେ ଆଗକେ ବଢ଼ବାର୍ ଲାଗି, ପରିବାର ଲାଗି, ସମାଜ ଲାଗି, ଦେଶ ଜାତିର କିଛି ଭଲ ଦିଗେ କାମ କରବାର୍ ଲାଗି, ସେଥି ଘର ଭିତରୁ ପହଲା କରି ଗୋଟେ ନାରୀ ଲାଗି ଆଉ ଗୋଟେ ନାରୀର ସପୋର୍ଟ ନିଶ୍ଚିତ ଭାବେ ରହୁଛେ। ତ ନାରୀ ନାରୀକେ ସମ୍ମାନ କରବାରଟା ପହଲା ଶିଖୁ ଆଉ ସେମାନଙ୍କୁ ସପୋର୍ଟ କରୁ। 2 ନମ୍ବର କଥା ହେଲା ଯେ ଆମେ ନିଜକେ ବ୍ୟକ୍ତିତ୍ୱକେ ଆମେ ଚିହ୍ନବାର କଥା। ନିଜକେ ନିଜେ ଚିହ୍ନି ପାରିଲେ, ଆମ ଶକ୍ତିର ସଦୁପଯୋଗ କରିପାରିଲେ ନିଶ୍ଚିତ ଭାବେ ଆମେ ଆଗକେ ବଢି ପାରମା। ଆମର ମନ ଭିତରେ ଯେନ୍ ଅବଳା ଦୁର୍ବଳା ଅଛୁଁ ବୋଲି ଭାବୁଛୁଁ, ପୁରୁଷ ଜାତି ତଲେ ଅଛି ବୋଲି ଭାବୁଛୁଁ, ସେ ଭାବନାଟା କେବେ ବି ନାଇଁ ଆସେ। 3 ନମ୍ବର କଥା ହେଲା ଯେ ନିଜେ ସତର୍କ ହେଲେ ଆମର ପ୍ରତି କେତେବେଳେ ବିପଦ ନାଇଁ ଆସେ। ତ ନୂଆ କରି ଯେନ୍ମାନେ କଲେଜ ଯାଉଛନ୍, ଜୁଆନ ପିଢ଼ିର ଆମର ଝିଅମାନେ, ତ ସେମାନଙ୍କର ଲାଗି ପଦେ କହେମି ଯେ ମୋବାଇଲର ସଦୁପଯୋଗଟା ସେମାନେ ଶିଖୁନ୍। ମୋବାଇଲରେ ଆଗକେ ବଢ଼ବାର୍ ଲାଗି, ଦେଶ ଦୁନିଆ ଲାଗି ଯେତ୍କି ବାଟ କଢ଼ଉଛେ, ତଲକେ ଖସିବାର୍ ଲାଗି ବି କେତେ କେତେ ବାଟ ସେଠି ଅଛେ। ତ ନିଜେ ଯଦି ଆମେ ସତର୍କ ନାଇଁ ରହମା ବେଲେ ଆମର ପ୍ରତି ବିପଦ ଆସୁଛେ। ତ ଖାସ କରି କଲେଜ ଛୁଆମାନଙ୍କର ଲାଗି ହିଁ ମୁଇଁ ଗୋଟେ ହିଁ ବାର୍ତ୍ତା କହେମି, ଅନୁରୋଧ କରମି ସେମାନଙ୍କୁ ଯେ ନିଜର ସତର୍କ ରହୁନ୍, ନିଜେ ସତର୍କ ରହୁନ୍, ନିଜର ସୁରକ୍ଷିତ କେନ୍ତାକି ରହିପାରବେ ସେ ଜିମ୍ମେଦାରୀ ନିଜର ଉପରେ ହିଁ ଅଛେ। ନିଜକେ କସସ ରଖୁନ୍। ଆଉ ବାକି କିଛି କହିବାର ନାଇଁନ। ନିଜର ଉଦାହରଣଟେ ଆମେ ସୃଷ୍ଟି କରିପାରିଲେ ସମାଜ ଲାଗି, ସେଟା ହିଁ ଆମର ପହଚାନ ହେବା। ଫେର୍ ସମସ୍ତଙ୍କୁ ମହିଳା ଦିବସର ଢେର ଢେର ଶୁଭେଚ୍ଛା, ଅଭିନନ୍ଦନ, ଜୁହାର।